ମୁଖ୍ୟମନ୍ତ୍ରୀ ଆଜି ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥାନ୍ତେ, କିନ୍ତୁ ସେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ ସ୍ଥଗିତ ରହିଛି। ଇଏ ହେଉଛି ବଡ଼ ସୂଚନା। ପାଗ ଅନୁକୂଳ ନଥିବାରୁ ହେଲିକପ୍ଟର ଯୋଗେ ଗସ୍ତ ସ୍ଥଗିତ ରଖାଯାଉଛି। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଥାନ୍ତେ ମୁଖ୍ୟମନ୍ତ୍ରୀ। କେତେ ମାତ୍ରାରେ କ୍ଷୟକ୍ଷତି ଘଟିଛି ସେ ବାବଦରେ ସମୀକ୍ଷା କରାଯାଇଥାନ୍ତା। ଏସ୍ଆରସି କାର୍ଯ୍ୟାଳୟରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉଛି। ଇଏ ହେଉଛି ବଡ଼ ସୂଚନା। ଯେହେତୁ ପାଗ ଅନୁକୂଳ ନାହିଁ, ଏହାକୁ ଦୃଷ୍ଟିରେ ରଖି ହେଲିକପ୍ଟରରେ ଗସ୍ତକୁ ବାତିଲ କରାଯାଉଛି, ସ୍ଥଗିତ ରଖାଯାଉଛି। ବର୍ତ୍ତମାନ ସମୟରେ ପାଗ ଅନୁକୂଳ ନଥିବାରୁ ହେଲିକପ୍ଟର ଯୋଗେ ଗସ୍ତକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଥାନ୍ତେ ମୁଖ୍ୟମନ୍ତ୍ରୀ। ଏନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ପାଗ ଯେହେତୁ ଅନୁକୂଳ ନାହିଁ, ଏହାକୁ ଦୃଷ୍ଟିରେ ରଖି ହେଲିକପ୍ଟର ଗସ୍ତକୁ ବାତିଲ କରାଯାଉଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଥାନ୍ତେ ମୁଖ୍ୟମନ୍ତ୍ରୀ ଏବଂ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଥାନ୍ତେ। ଯେହେତୁ ପାଗ ଅନୁକୂଳ ନାହିଁ, ଏଥିପାଇଁ ହେଲିକପ୍ଟର ଗସ୍ତକୁ ଆଜି ସ୍ଥଗିତ ରଖାଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଜି ପାଇଁ ସ୍ଥଗିତ ରଖାଯାଉଛି। ପରବର୍ତ୍ତୀ ସମୟରେ କେବେ ଯିବେ, କଣ ଆସୁଛି, କିଛି ସୂଚନା ରହୁଛି କି ଦେବାଶିଷ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବୈଠକ କରିଥିଲେ, ସମୀକ୍ଷା କରିଥିଲେ, ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଥିଲେ ଏସ୍ଆରସି କାର୍ଯ୍ୟାଳୟରେ, ସେଠାରେ ସ୍ପଷ୍ଟ କୁହାଯାଇଥିଲା ଯେ ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିବେ ଏବଂ ହେଲିକପ୍ଟର ଯୋଗେ ଯୋଉ ବାତ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିଛି ତାର ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ନିକଟରେ ନିଜର ଦାବି ଉପସ୍ଥାପନ କରିବେ ଏବଂ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ସମସ୍ତଙ୍କଠୁ ମଗାଯିବ, ସବୁ ବିଭାଗ ଗୁଡ଼ିକଠୁ ମଗାଯିବ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ସୂଚନା ରହିଛି, ଯେହେତୁ ବାତ୍ୟା ପ୍ରଭାବିତ ଥିବାରୁ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଦେଖିବାକୁ ଗଲେ ମେଘୁଆ ପାଗ ରହିଛି, ସେଇ କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଯାହାକି ହେଲିକପ୍ଟର ଯୋଗେ ଏରିଆଲ ସର୍ଭେ କାର୍ଯ୍ୟକ୍ରମ ଯାହାକି ଗତକାଲି ଚୂଡ଼ାନ୍ତ ହୋଇଥିଲା, ଆଜି ତାକୁ ସ୍ଥଗିତ ରଖାଯାଇଛି ଏବଂ ଆସନ୍ତାକାଲି ଯଦି ପାଗ ଭଲ ରହିବ ତେବେ ନିଶ୍ଚିତ ରୂପେ ତାଙ୍କର ଏରିଆଲ ସର୍ଭେ ଯୋଉ କାର୍ଯ୍ୟକ୍ରମ ରହିଥିଲା ସେ କାର୍ଯ୍ୟକ୍ରମ କରାଯିବ ଏବଂ ତାଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଯିବାର ମଧ୍ୟ ରହିଥିଲା ଏବଂ ତାଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ଏରିଆଲ ସର୍ଭେରେ ବାତ୍ୟା ସ୍ଥିତି ସମୀକ୍ଷା କରିଥାନ୍ତେ, କିନ୍ତୁ ପାଗ ଅନୁକୂଳ ନଥିବାରୁ ବର୍ତ୍ତମାନ ତାହାକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ସୁଦ୍ଧା ଯେତେବେଳେ ପାଗ ଅନୁକୂଳ ହେବ ସେଇ ସମୟରେ ସ୍ଥିର କରାଯିବ ଯେ ମୁଖ୍ୟମନ୍ତ୍ରୀ କେଉଁ ସମୟରେ ଏରିଆଲ ସର୍ଭେ କରିବେ ଏବଂ ବାତ୍ୟାର ସ୍ଥିତି ଆକାଶ ମାର୍ଗରୁ ସମୀକ୍ଷା କରିବେ। ଅନ୍ୟପଟେ ଆପଣ ସବୁଠାରୁ ବଡ କଥା ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଗତକାଲି ଦୁଇ ଦୁଇ ଥର ସମୀକ୍ଷା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଆଜି ମଧ୍ୟ ଏସ୍ଆରସି କାର୍ଯ୍ୟାଳୟରେ ଆଉ କିଛି ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୁଖ୍ୟମନ୍ତ୍ରୀ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତି ଯେଉଁଭଳି ଭାବରେ ରହିଛି ତାର କଣ ରହିଛି ସ୍ଥିତି ତାକୁ ନେଇ ସମୀକ୍ଷା କରିବେ ଏବଂ ଯୋଉ ବିଭାଗ ଗୁଡ଼ିକ ବିଶେଷ ଭାବରେ ଏଥିରେ ଓତପ୍ରୋତ ଭାବେ ଜଡିତ, ଆପଣ ଦେଖନ୍ତୁ କୃଷି ବିଭାଗ ବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ
ନିହାତି ଭାବରେ କଣ କ୍ଷୟକ୍ଷତି ଘଟିଛି ଚାଷୀଙ୍କର ସେ ନେଇ ମଧ୍ୟ ସମୀକ୍ଷା କରାଯିବ, ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ଥଗିତ ରଖାଯାଉଛି। ଯେହେତୁ ପାଗ ଅନୁକୂଳ ନାହିଁ, ସେଥିପାଇଁ ହେଲିକପ୍ଟର ଗସ୍ତକୁ ସ୍ଥଗିତ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।